ଭଲ ବର୍ଷା ନ ହେବାରୁ ଫସଲ ହାନି। ମରୁଡ଼ି ଘୋଷଣାକୁ ନେଇ ନୂଆପଡ଼ା ଖଡ଼ିଆଳରେ ରାସ୍ତାରୋକ। ଗତବର୍ଷର ଫସଲ ବୀମା ଟଙ୍କା ପ୍ରଦାନ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଜଳ ଯୋଗାଣ ଦାବି। ରାଉରକେଲା ଏନ୍ଆଇଟିରେ ଅଗ୍ନିକାଣ୍ଡ। ୱାର୍କସ ଓ ପରଚେଜ ଡିପାର୍ଟମେଣ୍ଟରେ ନିଆଁ ଲାଗି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅନ୍ତର୍ଘାତୀ କାମ ସନ୍ଦେହରେ ତଦନ୍ତ। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ କେଳେଙ୍କାରୀ। ଆଜି ସରୁଛି ଫାଏଜ ରେହମାନର 2 ଦିନିଆ ରିମାଣ୍ଡ। ଜେରାରୁ ଫିଟିପାରେ ଯୌନ ନିର୍ଯାତନାର ସବୁ ଗୁମର। ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ଦିନରେ ସବୁ ଦଳର ପ୍ରାଣମୂର୍ଚ୍ଛା କ୍ୟାମ୍ପେନ୍। ଶୁକ୍ରବାର ହେବ ଭୋଟ। ଏବଂ ପ୍ରିୟଙ୍କା ନିକ୍ ରିସେପସନରେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀର ନୈଶ ଭୋଜିରେ ଯୋଗଦେଲେ ମୋଦି। ଉଭୟ ହିନ୍ଦୁ ଓ ଖ୍ରୀଷ୍ଟିଆନ ପରମ୍ପରାରେ ହୋଇଥିଲା ବାହାଘର।